ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଅକ୍ଟୋବର ମାସର 2 ତାରିଖରେ ପାଳନ କରାଯାଉଥିବା ECC ଡେର ବୈଠକର ବିବରଣୀଟା କିପରି ଲେଖିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ମୋ ଦେହ ଟିକେ ଅସୁସ୍ଥ ଥିବାରୁ ଆପଣମାନଙ୍କ ରିକ୍ୱେଷ୍ଟର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନଥିଲି, ସେଥିପାଇଁ ବହୁତ ଦୁଃଖିତ। ଆଶା କରୁଛି ମୋର ଏ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି। ଚାଲନ୍ତୁ, ଏବେ ମୋ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ପ୍ରଥମେ ଏଠି ଲେଖିବେ ଅଧିବେଶନ ନମ୍ବର, ଯେଉଁ ଡେଟ୍ରେ ପାଳନ କରୁଥିବେ ସେ ଡେଟ୍ଟା ଏଠି ମେନସନ୍ କରିବେ। ଅଦ୍ୟତା 2/10/2024 ରିଖ 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର, ନିଜର କେନ୍ଦ୍ରର ନାଁ ଏଠି ଲେଖିବେ, ଠାରେ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ଦିବସ ବା ECCE day ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ମାତା ପିତା, ଅଭିଭାବକ, ଗ୍ରାମ୍ୟ ଶିକ୍ଷା କମିଟିର ସଦସ୍ୟ, NGOର ସଦସ୍ୟ, ମାତୃ ଓ ଯାଞ୍ଚ କମିଟିର ସଦସ୍ୟ, ଗାଁ କଲ୍ୟାଣ ସମିତିର ସଦସ୍ୟ, SHGର ସଦସ୍ୟ, WM ଶିକ୍ଷକ ଶିକ୍ଷୟିତ୍ରୀ, ଜେଜେବାପା ଜେଜେମା, ଗ୍ରାମର ମୁଖିଆ, ସୁପରଭାଇଜର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ କିଶୋରୀ ବାଳିକାମାନେ ବୈଠକରେ ସାମିଲ ହୋଇଥିଲେ। ଅକ୍ଟୋବର ମାସର ଆମର ବିଷୟବସ୍ତୁ ହେଲା ଭାଇ ଭଉଣୀ ପ୍ୟାରା ନ୍ୟାରା ଓ ତା ସହିତ ଜୀବନ କୌଶଳ ଶିକ୍ଷା, ଯତ୍ନ ଓ ଲିଙ୍ଗୀୟ ସମାନତା ଓ ସମ୍ମାନ ଦେବା। ଅକ୍ଟୋବର 2 ତାରିଖରେ ମହାତ୍ମା ଗାନ୍ଧୀଙ୍କ ଜନ୍ମତିଥିରେ ସମସ୍ତ ଗ୍ରାମବାସୀମାନଙ୍କୁ ବାପୁଙ୍କ ଫଟୋରେ ମାଲ୍ୟାର୍ପଣ କରିଥିଲେ। ଏହି ଦିବସକୁ ଗାନ୍ଧିଜୀଙ୍କ ଉଦ୍ଦେଶ୍ୟରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଚାଲୁଅଛି। ଗାନ୍ଧିଜୀ ଲିଙ୍ଗୀୟ ସମାନତାକୁ ଗୁରୁତ୍ୱ ଦେଉଥିଲେ। ଭାରତର ସମ୍ବିଧାନ ଉଭୟ ପୁରୁଷ ଏବଂ ମହିଳାଙ୍କୁ ସମ୍ମାନ ପ୍ରଦାନ କରେ। ଆଇନ ସମସ୍ତଙ୍କ ସମାନତାକୁ ସୁନିଶ୍ଚିତ କରେ। ଏହାର ଅର୍ଥ ହେଉଛି ଉଭୟ ଝିଅ ଏବଂ ପୁଅମାନଙ୍କର ଆକାଂକ୍ଷା ଏବଂ ଆବଶ୍ୟକତା ସମାନ ମୂଲ୍ୟବୋଧ ଅଟେ। ତେଣୁ ସମସ୍ତ ଶିଶୁମାନଙ୍କୁ ସମାନ ଦୃଷ୍ଟିରେ ଦେଖିବା, ସମାନ ପ୍ରକାରର ଖାଦ୍ୟ, ସ୍ନେହ, ଯତ୍ନ ନେବା, ଶିକ୍ଷାର ଅଧିକାର ସମାନ ଭାବରେ ଦେବା। ଏହା ନ କଲେ ଶିଶୁମାନଙ୍କ ମନରେ ହୀନ ଭାବନା ଜାତ ହୁଏ। ସୁରକ୍ଷିତ ପରିବେଶ ସୃଷ୍ଟି କରିବା। ତାପରେ ଜୀବନ କୌଶଳ ଶିକ୍ଷା ଶିଶୁମାନଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ। ଏହାଦ୍ୱାରା ଶିଶୁମାନେ ସମସ୍ୟା ସମାଧାନର କୌଶଳ, ନିଜ ମନୋଭାବକୁ ପ୍ରକାଶ କରିବା, ନିଜ ପାଇଁ ଠିକ୍ ବିକଳ୍ପ ବାଛିବା, ଆତ୍ମସମ୍ମାନ ସହିତ ବଞ୍ଚିବା, ଆତ୍ମବିଶ୍ୱାସ ବିକାଶ କରିବା ଓ ସୁରକ୍ଷିତ ଓ ସମ୍ମାନିତ ଜୀବନ ବଞ୍ଚିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। ତେଣୁ ପରିବାରର ସମସ୍ତ ମେମ୍ବରମାନେ ଶିଶୁମାନଙ୍କୁ ଜୀବନ କୌଶଳ ଶିକ୍ଷା ଦେବା ଉଚିତ। ସଭା ଶେଷରେ ସମସ୍ତ ଶପଥ କଲେ କି ଦିନକୁ ସ୍ୱଚ୍ଛତା ନିମନ୍ତେ ଶ୍ରମଦାନ କରିବେ, ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଦିଗରେ ସର୍ବଦା ଚେଷ୍ଟିତ ହେବେ। ଏହି ବାର୍ତ୍ତା ଦେଇ ସଭାସଙ୍ଗ କରାଗଲା। ଏଇଟା ଥିଲା ଅକ୍ଟୋବର ମାସର 2 ତାରିଖରେ ପାଳନ କରାଯାଉଥିବା ECC ଡେର ବୈଠକର ବିବରଣୀଟା। ଆଶା କରୁଛି ମୋର ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି। ଏହିପରି ଆଗାମୀ ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ମୋ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କ ସହିତ ସେୟାର କରିପାରିବି। ମୋର ଟିକେ ଭିଡ଼ିଓ ସେୟାର କରିବା ଆପଣମାନଙ୍କ ପାଇଁ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ମଧ୍ୟ ବହୁତ ହେଲ୍ପଫୁଲ୍ ହେବ ବୋଲି।